ଭୁବନେଶ୍ୱର ବଡ଼ଗଡ଼ ବିଟ୍ରି କଲୋନୀ ଚାରିଛକ ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକସଭା ପ୍ରଭାରୀ ଜୀବନ ସାହୁ, ପ୍ରବୋଧ ରଥ, ବିନ୍ଦୁଲତା ବଳିୟାର ସିଂହ, ଗୟାଧର ରଥ, ଶିବପ୍ରସାଦ ମଲ୍ଲିକ, ସୁଦୀପ୍ତା ସିଂ ଏବଂ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସଂଯୁକ୍ତା ମହଲା ଯୋଗ ଦେଇଥିବା ବେଳେ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଆସନ୍ତୁ, ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥି।
ବିନ୍ଦୁଲତା ବଳିୟାର।
ଆଜି ଭାରତୀୟ ଜନତା ପାର୍ଟିର ପ୍ରଥମତଃ ସଭା ଚାଲିଛି ବରଗଡ଼ ବ୍ରିଡ୍ କଲୋନୀ ଚାରିଛକଠାରେ, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ଆଜି ଯେଉଁ ପଥପ୍ରାନ୍ତ ସଭା ଗୁଡ଼ିକ ଚାଲିଛି, ଆମେ ନିଆରା ଢଙ୍ଗରେ କରିଛୁ। ଆଉ ଆଗାମୀ ଦିନରେ ମେ 25ରେ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏଇ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ କି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏହି ପଥପ୍ରାନ୍ତ ସଭାର ଏହା ହେଉଛି ତାର ଉଦ୍ଦେଶ୍ୟ।
ଧନ୍ୟବାଦ।
ମୋ ନାଁ ସଂଯୁକ୍ତା ମହଲ।
ଆପଣ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଛାଡ଼ି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଲା ଆପଣଙ୍କର?
ଅସୁବିଧା ତ ମୋର ନାହିଁ। ପ୍ରାୟ 10ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ବିଜୁ ଜନତା ଦଳର ପିଓର ବିଜେଡ଼ି ବା ଦଳ ଗଢ଼ିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେମାନେ ବି ଇସ୍ତଫା ଦେଇଛନ୍ତି।
ବର୍ତ୍ତମାନ ବିଜୁ ଜନତା ଦଳ ଅର୍ଥବଳ, ବାହୁବଳ, ଟଙ୍କା ବଳ, କଳ ସବୁ ଖର୍ଚ୍ଚ କରୁଛନ୍ତି। ତାଙ୍କ ଆଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ'ଣ କରିବ?
ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ ଏସବୁ କରିବାକୁ, କାରଣ ଲୋକ ସଚେତନ ହେଇଗଲେଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଗଞ୍ଜାମ ଯାଆନ୍ତୁ, ଆପଣ ସମ୍ବଲପୁର ଯାଆନ୍ତୁ, ଆପଣ ରାଜଧାନୀ ଭୁବନେଶ୍ୱର ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଅରେଞ୍ଜର ଲହରୀ ଗୋଟେ ସୃଷ୍ଟି ହେଉଛି। ଲୋକ ସଚେତନ ହେଲେଣି ଆଉ ଗୋଡ଼େଇ ଗୋଡ଼େଇ ବିଜୁ ଜନତା ଦଳର, କାରଣ ତାଙ୍କର କର୍ମୀ ବି ନାହାନ୍ତି। ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ସିଏ କହୁଛନ୍ତି ଆମ ପାଖରେ ଏତେ କର୍ମୀ ଅଛନ୍ତି, କିନ୍ତୁ ପ୍ରକୃତ କର୍ମୀ ନାହାନ୍ତି। ବର୍ତ୍ତମାନ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ରେପିଷ୍ଟ ମାନଙ୍କର ଭୂମିକା ରହୁଛି ବିଜୁ ଜନତା ଦଳରେ।
ସଂସଦୀୟ କ୍ଷେତ୍ରର ଭୋଟରମାନଙ୍କୁ କ'ଣ ଦେବେ, ବାର୍ତ୍ତା ଦେବେ?
ଲୋକମାନେ ସଚେତନ ହୁଅନ୍ତୁ। ଜଣେ ଶିକ୍ଷିତ, ସୁଦକ୍ଷ ବା ଲୋକମାନଙ୍କର ସେବା ମନୋବୃତ୍ତି ନେଇ ଯେଉଁ ଲୋକଟି ଆସୁଛି, ଭାବିଚିନ୍ତି ଯେମିତିକି ତାଙ୍କର ଆଗାମୀ ପିଢ଼ିରେ ସେମାନେ ତାଙ୍କ ପିଲାଙ୍କୁ ବୁଝେଇ ପାରିବେ ଯେ ନାହିଁ, ଆମେ ଏଇ ଲୋକକୁ ନିର୍ବାଚିତ କରିଥିଲେ। କାରଣ ଏ ସୁଯୋଗ ମାତ୍ର 5 ବର୍ଷରେ ଥରେ ମିଳେ। ଆମେ ମଦ, ମାଂସ ବା ପଇସା ପାୱାରେ ଯଦି ବିଚଳିତ ହେଇ ଆମେ କିଛି ଲୋଭରେ ବଶୀଭୂତ ହେଇକିନା ଭୁଲ ନିଷ୍ପତ୍ତି ନେବା, ଖାଲି ଏ ପିଢ଼ି ନୁହଁ, ଆଗାମୀ ପିଢ଼ି ମଧ୍ୟ ଭ୍ରଷ୍ଟାଚାର ଦୁର୍ନୀତିରେ ବୁଡ଼ିଯିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।